ଦିନକୁ ଦିନ ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ପତିଆରା ବଢ଼ିବାରେ ଲାଗିଛି। ଏକତରଫା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ନାକ୍ ନିର୍ବାଚନ, ସୋସାଇଟି ନିର୍ବାଚନରେ ନୀଳଗିରିକୁ କୁହାଯାଉଥିବା ଡବଲ ଇଞ୍ଜିନ୍ ବିଜେପି ଗଡ଼ ବିରୋଧୀ ବିଜେଡି ଦଳର ନୀଳଗିରିର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ଧୂଳିସାତ ହେବାକୁ ବସିଲାଣି। ଶ୍ରୀ ଖଟୁଆଙ୍କର ନିର୍ମଳ ଭାବ, ପରୋପକାରୀ ସଚ୍ଚୋଟତା ପାଇଁ ପ୍ରତିଦିନ ଅନ୍ୟାନ୍ୟ ଦଳରୁ ମୁଖ୍ୟ ଓ ବରିଷ୍ଠ ନେତୃମଣ୍ଡଳ ଆସି ବିଜେଡିରେ ସାମିଲ ହେଉଛନ୍ତି। ଯାହା ବର୍ତ୍ତମାନ ପାଇଁ ନୀଳଗିରି ବିଜେଡିର ଶୁଭଙ୍କର କହିବା ସହ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସକାଳେ ଶ୍ରୀ ଖଟୁଆଙ୍କର ଫାର୍ମ ହାଉସରେ ନରସିଂହପୁର ପଞ୍ଚାୟତରେ ଦୁର୍ଗାପୁର ଓ ନିମପାଳ ଗ୍ରାମର 30ରୁ ଉର୍ଦ୍ଧ୍ୱ ଯୁବ ନେତୃବୃନ୍ଦ ଶ୍ୟାମସୁନ୍ଦର ସିଂ, ପୂର୍ଣ୍ଣ ସିଂ, ନୀଳମାଧବ ସିଂ, ଦୋଳଗୋବିନ୍ଦ ସିଂ ପ୍ରମୁଖ ବିଜେପି ଛାଡ଼ି ବିଜେଡି ନେତା ସୁବ୍ରତ ପୃଷ୍ଟି, ବସନ୍ତ ମହାଳିକ, ଯତୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିଲେ। ତେଣୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ଦେଇ ଶ୍ରୀ ଖଟୁଆ ସ୍ୱାଗତ ଜଣାଇଥିଲେ। ଜୟ ନବୀନ ଓ ଜୟ ସନ୍ତୋଷ ନାରାରେ ଉକ୍ତ ଫାର୍ମ ହାଉସଟି କମ୍ପି ଉଠିଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ପଟ।
ଆଚ୍ଛା, ଆପଣ କେଉଁ ପଞ୍ଚାୟତର? ଆଚ୍ଛା, ଆପଣଙ୍କର କେଉଁ ୱାର୍ଡ଼, କେଉଁ ଗାଁ, କେଉଁ ୱାର୍ଡ଼?
ଦୁର୍ଗାପୁର 14 number ward.
ଆଚ୍ଛା, ତ ଆପଣ ଆଜି କେତେ ଜଣ ଆସି ଏଠିକି ଆସିଲେ?
20-25।
20-25। କେଉଁ କେଉଁ ଗାଁରୁ ଆସିଛନ୍ତି?
ନିମପାଳ, ଦୁର୍ଗାପୁର।
ଆଚ୍ଛା, ତ ଆପଣ ୟା ପୂର୍ବରୁ କେଉଁ ଦଳରେ ଥିଲେ?
ୟା ପୂର୍ବରୁ ଆମେ ବିଜେପିରେ ଥିଲୁ ଆଉ ତାଙ୍କର କାର୍ଯ୍ୟକଳାପ ଆମକୁ ବହୁତ ଭଲ ଲାଗିଲାନି ଜମା। ତ ଆଜି ଆସିଛୁ ଆମେ ନବୀନ ପଟ୍ଟନାୟକଙ୍କ
ଆଦର୍ଶ।
ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆଉ ସନ୍ତୋଷ ଭାଇଙ୍କର ନେତୃତ୍ୱରେ ଆମେ ଚାହୁଁଛୁ କି ସେ ଆମ ପାଇଁ କିଛି ଭଲ କାମ କରିବ ଆଉ ତେଣୁ ଆମେ ବିଜେଡ଼ିରେ ସାମିଲ ହେବା ପାଇଁ ଆଜି ଆସିଛୁ।